ସାଲେପୁର କୋର୍ଟର 41ତମ ପ୍ରତିଷ୍ଠା ଦିବସ। ସାଲେପୁର କୋର୍ଟର 41ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଉଛି। ଏ ଉପଲକ୍ଷେ କୋର୍ଟ ପରିସରରେ ସାଲେପୁର ବାର ଆସୋସିଏସନ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। ସାଲେପୁର ବାର୍ର ସଭାପତି ବିକ୍ରମ କେଶରୀ ବଳଙ୍କ ସଭାପତିତ୍ୱରେ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟ ବିଚାରପତି ବିଭୁ ପ୍ରସାଦ ରାଉତରାୟ ଯୋଗଦେଇ ସାଲେପୁରୀ ଫ୍ୟାମିଲି କୋର୍ଟ ସହ ଓକିଲ ସଂଘର ନିଜସ୍ୱ ଗୃହ ଓ ଓକିଲ ଭାଇମାନଙ୍କ ଯେଉଁ ସବୁ ସମସ୍ୟା ରହିଛି, ତାହାକୁ ବହୁତ ଜଲ୍ଦି ପୂରଣ କରିବାକୁ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କଟକ ଜିଲ୍ଲା ଜଜ୍ ହିରଣମୟ ବିଷୋୟୀ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ପୂର୍ବତନ ସଭାପତି ଜଗବନ୍ଧୁ ସାହୁ ଓ ବାର କାଉନସିଲର ମେମ୍ବର ମାନସ କୁମାର ଚାନ୍ଦ ଯୋଗଦେଇ ସାଲେପୁର ବାର ଆସୋସିଏସନ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସାଲେପୁର ବାର ଆସୋସିଏସନ ସିନିୟର ଓକିଲମାନଙ୍କୁ ମାନପତ୍ର ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା। କଟକର ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
President, Salepur Bar Association, Advocate Bikram Keshari Bal. ସାଲେପୁର bar association ଆନୁକୂଲ୍ୟରେ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠାର 41ତମ ଦିବସକୁ ପାଳନ କରାଯାଉଥିଲା। ଓକିଲମାନେ ଯେଉଁ ପ୍ରକାର ପରିସ୍ଥିତିରେ ତାଙ୍କର ଜୀବନ ବହୁଳ ଜୀବନଚର୍ଯ୍ୟା ମଧ୍ୟରୁ କିଛି ସମୟ ବାହାର କରିକି ଗୋଟେ ଫଙ୍କସନ୍କୁ ସେଲିବ୍ରେଟ୍ କରିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରିକି ଆମେ କରୁଥିଲୁ, ଆମର ମଧ୍ୟ କିଛି ଏଠି ଦାବି ଅଛି। ସାଲେପୁର ମାଟିରେ ଯେଉଁ କୋର୍ଟ ଅଛି, ତାର ପୂର୍ଣ୍ଣାଙ୍ଗ କରିବା ପାଇଁ କିଛି ଦାବି ଥିଲା। ଆମେ ଜଷ୍ଟିସ୍ ବିପି ରାଉତରାୟଙ୍କ ପାଖରେ ଆମର ବକ୍ତବ୍ୟ ରଖିଥିଲୁ, ଦାବି ମଧ୍ୟ ରଖିଥିଲୁ। ସେ କହିଲେ ନିଶ୍ଚିତ ଭାବରେ ତାକୁ ଚିଫ୍ ଜଷ୍ଟିସ୍ଙ୍କ ପାଖରେ ଉଲ୍ଲେଖ କରିବେ। ଉପସ୍ଥାପନ କରିସାରିବା ପରେ ଆମର ଦାବି ନିଶ୍ଚିତ ଭାବରେ ପୂରଣ ହେବ ବୋଲି ଆମେ ଆଶା କରୁଛୁ। ସାଲେପୁର ଠାରେ ଫ୍ୟାମିଲି କୋର୍ଟ ପ୍ରତିଷ୍ଠା ଆଉ ସାଲେପୁର ବାର ଆସୋସିଏସନର ହଲ୍ ସହିତ ଲାଇବ୍ରେରୀ ହଲ୍ ଆମେ ଆଶା କରିକି ଆମର ଦାବି ଉପସ୍ଥାପନ କରିଛୁ।
Manas Chand, advocate, member, Odisha State Bar Council. ମୁଁ ନିଶ୍ଚିତ ଭାବରେ କହିପାରିବି ଯେ 30 ବର୍ଷ ହେଲା ପାଖାପାଖି ବାର୍ ସାଙ୍ଗେ ମୁଁ ସମ୍ପୃକ୍ତ। 30 ବର୍ଷ ଭିତରେ ବାର୍ର ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଉନ୍ନତି ହେଇଛି ଏବଂ ପ୍ରତ୍ୟେକ ବାର୍ ମେମ୍ବରଙ୍କର ଯେଉଁ ଅଭିବୃଦ୍ଧି ହେଇଛି ଜ୍ଞାନରେ ବୋଲି କୁହାଯାଇପାରିବ, ନିଶ୍ଚିତ ଭାବେ ମୁଁ କହିବି ଜ୍ଞାନରେ। ମାନେ ନିଶ୍ଚିତ ଭାବରେ ମଧୁବାବୁଙ୍କର ଦାୟାଦ ଯଦି କୁହାଯିବ କେଉଁ ଜାଗାରେ ଅଛନ୍ତି, ତାହେଲେ ତାକୁ ନିଶ୍ଚିତ ସାଲେପୁର କୁହାଯିବ। ଏବଂ ଆଉ ଗୋଟେ ଜିନିଷ କହି ରଖିବି ଯେ ଏଇ ଯେଉଁ ଜାଗାରେ ବର୍ତ୍ତମାନ 41ତମ ତାଙ୍କର କରୁଛନ୍ତି, ବାର୍ଷିକ ଉତ୍ସବ କରୁଛନ୍ତି, ଏତେ ସୁନ୍ଦର ଭାବରେ କରୁଛନ୍ତି, ଜଣେ ଲୋକକୁ ଦେଖିଲେ ଖୁସି ଲାଗିବ ଏବଂ ଜଣେ ଲୋକ ନିଶ୍ଚିତ ଆକ୍ସେପ୍ଟ କରିବ ଯେ ପ୍ରକୃତରେ ମାନେ ଆକ୍ସେପ୍ଟାନ୍ସଟା କେମିତି। ଜଣେ ଲୋକକୁ ଯଦି ଡକାଯାଉଛି, ତାକୁ ଗ୍ରହଣ କରାଯାଉଛି ଏବଂ ସେ ଲୋକକୁ ଡାକିଲା ପରେ ଯେଉଁ ଟାଇପ୍ର ଟ୍ରିଟମେଣ୍ଟ ରହୁଛି, ପ୍ରକୃତରେ ଶିଖିବା ଭଳିଆ କଥା। ଏବଂ ନିଶ୍ଚିତ ମୁଁ ଅନୁରୋଧ କରିବି ଯେ ଏଇ ଯେଉଁ ପର୍ଟିକୁଲାର ବାର୍ର ମାନ୍ୟବର ଜଷ୍ଟିସ୍ ଯାହା କହିଗଲେ ଯେ ବାର୍ର ଯେଉଁ ଛୋଟିଆ କିଛି ଗୌଣ ଥିଲା, ଡିମାଣ୍ଡ ଥିଲା, ତାକୁ ପୂରଣ କରିବେ, ନିଶ୍ଚିତ ସେ ପୂରଣ କରିବେ। କିନ୍ତୁ ଏଇ ବାର୍ର ଯେଉଁ ମାନେ ବ୍ରଦରହୁଡ଼ ଅଛି, ଶାନ୍ତି ଶୃଙ୍ଖଳା ଅଛି ଏବଂ ବ୍ରଦର ମେନଲି ଯେଉଁ ତାଙ୍କ ପଢ଼ା ପ୍ରତି ଏବଂ ପାଠ ପ୍ରତି ଯେଉଁ ତାଙ୍କର ଅଛି, ନିଶ୍ଚିତ ଉତ୍କଳର ଗୌରବ ମଧୁସୂଦନଙ୍କ ଦାୟାଦ କଲେ ଅତ୍ୟୁକ୍ତି ହେବନି। ଏବଂ ନିଶ୍ଚିତ ମୁଁ ଚାହିଁବି ଏ ବାର୍ର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପ୍ରତିବର୍ଷ କରନ୍ତୁ ଏବଂ ବାର୍ର ଉତ୍ତରୋତ୍ତର ଉନ୍ନତି ହେଉ। ଧନ୍ୟବାଦ।